ଗ୍ରାଇଣ୍ଡର ମା ମିନେରାଲ ୱାଟର ତଳଟା ଡେଞ୍ଜର, ଯୋଉଟା ଆସିବ ସେଟା କରିଦା। ମୁଁ ଦେଖିବି ତ କୋଉ ବୋପା ଆସିକି ମତେ ସାମ୍ନା କରେ।
କୋଉ ବାପା ମାନେ? ମୋର ଏମିତି କେଇଟା ବାପା କିଲୋ?
ତୋ ମାକୁ ପଚାରିଲେ ଜଣା ପଡ଼ିବ, ସେ ଠିକ ସେରେ କହିଦବ କେତେ ଜଣଙ୍କୁ ତା ଗ୍ୟାଲେରୀରେ ରଖିଛି ଆଉ କେତେ ଜଣଙ୍କୁ ସିଏ ଡିଲେଟ କରିଦେଇଛି।
ହେଇଟି, ମତେ ଟିକେ ଅନେଇଲ।
ଏ ଲୋ ବାପ, ପୁରା ଡିମା ଡିମା ଆଖିର।
ନା ଲୋ, ଟିକେ ପ୍ରେମ ସେ ଅନାଅ। ଅନେଇଲ, ତମେ ଗୋଟେ କିଛି କର। ହଁ, ସେମିତି କଣ ହଉଛ ବା? ବାପା ଚାଲି ଆସି ଦେଖିଦେବେ। ତମେ ମତେ ବାହାକି ଘରକୁ ନେଇ ଚାଲ। ମୋର ଖାଲି ତମ କଥା ମନେ ପଡୁଛି। ତମ କଥା ଭାବିଲେ ମତେ ଭାରି କଷ୍ଟ ହଉଛି ଲୋ।
ହଁ ଲୋ, ଏ ତମ କଥା ମନେ ପଡ଼ିଗଲା ବେଳକୁ ମୋ ତଳ ପେଟ ଓଦା ହେଇଯାଉଛି ଲୋ। ଲୁହରେ ଲୁହରେ ପତେଳେଇକି ଭାବିବ, ବହଳେଇକି ଭାବିବନି।
ତମ ଲୁହ ସବୁ କୋଉ ପଟେ ବାହାରୁଛି କିଲୋ?
ସମସ୍ତଙ୍କର ଯୋଉ ଜାଗାରୁ ବାହାରେ, ମୋର ସେଇ ଜାଗାରୁ ବାହାରୁଛି ଲୋ। କିଛି ଲୁହ ଆଖି ଦେଇକି ବାହାରି ଯାଉଛି, ଆଉ କିଛି ଲୁହ ବାଟ ବଡ଼ା ହେଇ ଆମେ ଏଇ ଦଧିଆ ଚା ଦୋକାନରେ ପିଟି ହେଇକି ଖେର ଗାଁରେ ପଳଉଛି।
ତମେ ମତେ କେତେ ଭଲ ପାଉଛି ଲୋ।
ଭଲ ପାଇବା କଥା କୁହନା।
ଆଉ ହଉନି।
ହବ।
ତମରି ପାଇଁ ମୋର।
ହବ, ଭଲ ପାଇବା କଥା କୁହନା। ତମରି କଥା ଯେତେବେଳେ ମୋର ମନେ ପଡ଼ିଯାଉଛି, ତମ ଦେହ କହୁଛି ଗୋଟିଏ ତକିଆ 8 ଦିନ ଯାଉନି।
ତକିଆ?
ଗୋଟିଏ ତକିଆ 8 ଦିନ ଯାଉନି। ସେ ତୁଳା ଗୁଡ଼ାକ କୁଆଡ଼େ ପଳଉଛି, ସେ ଖାଲି ଖୋଳଟା ସେ ବେଡ ଉପରେ ପଡ଼ିକି ରହୁଛି।
ତୁଳା ସବୁ କୋଉଠିକୁ ଯାଉଛି ଲୋ ମୋ ଧନ?
କିଛି ତୁଳା ଉଡ଼େ ଖଟିଆ ଉପରେ, କିଛି ତୁଳା ଲାଗେ ଚାଳେ। ଏ କିଛି ତୁଳା ଉଡ଼େ ଖଟିଆ ଉପରେ, କିଛି ତୁଳା ଲାଗେ ଚାଳେ। ଆଉ କିଛି ତୁଳା ମୋ ଛାତି ବାଳରେ, ଆଉ କିଛି ତୁଳା ମୋ ଛାତି ବାଳରେ, କିଛି ତୁଳା ପାପୁଲିରେ ସଜନୀର, କିଛି ତୁଳା ପାପୁଲିରେ।
ଇଏ ବେ ଶଳା, କାଚି କୁଚି ମୋ ଘର ବୁଲୁ କହୁଛି, ଉଠଉଛି ପକଉଛି। ଶଳା, ଏଇଟା କଣ ନାଟ ଆଖଡ଼ା ଖେଳ ଭାବୁଛି ନା କଣ? କିଏ ବେ ତୁ?
ସେମିତି ହୁଅନି।
ଏଇ, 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 କିଏ ବେ ତୁ? ତୁ କିଏ ବେ?
हैदर।
ବୁଢା?
उसका छोटा भैया हैदर, ମ୍ୟାନ୍ ଅଫ ଡେଞ୍ଜର।
ଇରେ ହେଇ, ତତେ କୋଉଠି ଦେଖିଲା ଭଳିଆ ମନେ ହଉଛି।
ହେ, ତତେ କୋଉଠି ଦେଖିଲା ମାନେ? ଇରେ ଦେଖିଦବ ଦେଖିଦବ, ଆମେ କଣ ଯାଇଥାଇ ଫିଗର ବାବୁ, ଆମେ ହଉଛୁ ନ୍ୟାସନାଲ ଫିଗର।
ଆଉ?
ଦେଖ, ଦେଖିଦବ କି ଆମ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ, ତାଙ୍କରି ମର୍ଡର କେସ୍ରେ ମୁଁ ଡେଲି ପେପରରେ ବାହାରୁଥିଲି, ଫ୍ରଣ୍ଟ ପେପରରେ ନଜର ପଡ଼। ହଁ, ଖାଲି କଣ ସେତିକି?
ଆଁ?
ଏଇ ନିକଟରେ ଇରାକ ରାଷ୍ଟ୍ରପତି ବିମାନ ଦୁର୍ଘଟଣାରେ ମଲେ। ସେଇ କେସ୍ରେ ମୁଁ ଆଜ ତକ ଟିଭିରେ ବାହାରୁଥିଲି।
ବାପା।
ଭଲ।
ଇଏ ହାଇଦର ଭାଇ, ଭାଇ ତ।
ହଁ।
ଇଏ ନୁହଁ ନା, ତାର ଡାହାଣ ହାତ। ୟାର ବା ଇଏ ଲମ୍ବା।
ୟାର ଇଏ ଲମ୍ବା ବୋଲି ତୁ କେମିତି ଜାଣିଲୁ?
ମଲା, ସେ ବା ଡେଲି ରାତିରେ ମତେ ଭିଡିଓ କଲରେ ଦେଖାଉଛନ୍ତି, ଇଏ ଲମ୍ବା।
ହଁ, ମୁଁ ଜୁମ୍ କରିକି ଦେଖାଏ, କେବଳ ଗୁରୁବାର ଦେଖାଏ। ମୋର ମାନେ ଭୁଜାଲି ଭଳିଆ ନୁହଁ।
ଆଉ?
ପକେଟ ଛୁରୀ।
ଇରେ ହେଇ।
ଆଇଁ?
ଇରେ ତୁ ସେଇ ନା?
ଇରେ ହେଇ, ତୁ ସେଇ ନା? ଇଏ ତମେ ହଉଛ ଆମ ଓଲି ରାନୀ ଘଇତା ମଥୁରୀ ପିଇସା ନା?
ଇଏ ଭିକୁ ଭାଇ, ତୁ କଣ ମୋ ବାପାଙ୍କୁ ଚିହ୍ନିଛୁ?
ମାନେ ଏ ତୋ ବାପାର ମୋର 20 ବର୍ଷ ତଳ ସମ୍ପର୍କ, 20 ବର୍ଷ ତଳର।
ଇଏ ବାପା।
ବୋଲ।
ଭିକୁ ଭାଇର କେତେ ସ୍ମରଣ ଶକ୍ତି ଦେଖୁଛୁ?
ଆଉ?
20 ବର୍ଷ ତଳ କଥା ବି ସେ ମନେ ରଖିଛନ୍ତି।
20 ବର୍ଷ କଣ ବେ, 200 ବର୍ଷ ତଳେ। 200 ବର୍ଷ ତଳେ ତୋ ବାପା ଯଦି ମତେ ଦେଖିଥାନ୍ତା, ତୋ ବାପା ମତେ ଚଟାସ କରି ଚିହ୍ନି ପକେଇଥାନ୍ତା।
କେମିତି?
କି ଆମର କଣ ଯାଇଥାଇ ସମ୍ପର୍କ? ଆମ ସମ୍ପର୍କ ପୁରା ମଧୁର ସମ୍ପର୍କ।
ଓ ବାପାରେ, କେତେ ହାତ ଲଢୁଛି।
କାଇଁ?
ସେ ସମ୍ପର୍କ କଥା ତ ମନେ ପକେଇଲା, ମନେ ପଡ଼ିଲା ବେଳକୁ ମୋ ଦେହ ଲୁଚି ଯାଉଛି।
ହବ ହବ ହବ, ଉଲୁଚିବ। କାରଣ ଆମର କଣ ଯାଇଥାଇ ସମ୍ପର୍କ?
କେମିତି ସମ୍ପର୍କ?
ଆମର ବାଇଗଣ କିଆରି ସମ୍ପର୍କ।
ମୋ ବାପା।
ତମର ବାଇଗଣ କିଆରି ସମ୍ପର୍କ?
ନା, ଗାଁ ଲୋକ ହିସାବରେ ସମ୍ପର୍କ ଅଲଗା। ଆମର ବା ସୂର୍ଯ୍ୟ ଘର ମୋ ପିଇସା ହେବେ, କିନ୍ତୁ ବାଇଗଣ କିଆରି ସମ୍ପର୍କ, ସେ ସମ୍ପର୍କଟା ଅଲଗା ସମ୍ପର୍କ।
କେମିତି?
ହଁ, ମାନେ ସେ ସମ୍ପର୍କ ଗଭୀରରୁ ଗଭୀରତର।
ଆମେ ଚାଲ ଟିକେ ବାଇଗଣ କିଆରିକୁ ଯିବା।
ରୁହ, ଏମିତି ଉଚ୍ଛନ୍ନ ହଉଛ କାହିଁକି? ବାଇଗଣ କିଆରିକି ଯିବ, ତମେ ବେଶ କାହିଁ ହଉଛ? ଆଗେ ବାଇଗଣ କିଆରି ବିଷୟରେ ଅନୁଧ୍ୟାନ କର, ତର୍ଜମା କର, ବିଶ୍ଳେଷଣ କର, ମାନେ ତାପରେ ତମେ ନିଜେ ଚିନ୍ତା କରିବ ମୋର ବାଇଗଣ କିଆରିକି ଯିବା ଉଚିତ କି ଅନୁଚିତ।
ତାହେଲେ ଠିକ ଅଛି, ତାହେଲେ ବାଇଗଣ କିଆରି ଗପ ମତେ କୁହ।
ହଁ, ଯେତେବେଳେ ବାଟକୁ ଆଇଲ, ଗପଟା ବଢ଼ିଆ ମନେ ରଖିବ, ତମର ପରୀକ୍ଷାରେ ପଡ଼ିବ। ପିଇସା, ତମେ କହିବ ନା ମୁଁ କହିବି?
ନାଇଁ, ତୁ କହ।
ନା, ମୋର ବା ଡିଆଁ ଅଭ୍ୟାସ ଅଛି, ମୁଁ କୋଉ କୋଉ ମଝିରେ ଡେଇଁ ପଡ଼ିବି।
ମୁଁ ମାଡ଼ି ବସିବି।
ତାହେଲେ କେତେ ମସିହା ଘଟଣା?
1999 ମସିହା।
ବାସ୍, 1900।
ଓହୋ, ଯୋଉ ମସିହାରେ ବାତ୍ୟା ହେଇଥିଲା।
ଆଉ ଝିଅର ଅଛି ଆଉ ତାର ସବୁ କାମ ଦଉଛି। 1999 ମସିହା ଡିସେମ୍ବର ମାସ, ବିଶ୍ୱାସ କର, ସେଇ ବର୍ଷ ଖାଲି ପ୍ରବଳ ଶୀତ ପଡ଼ିଥାଏ।
ଓ, କହନା।
ହାଡ଼ ଭଙ୍ଗା ଶୀତ। ତୋ ବାପା ମୁଁ ମନସ୍ଥ କରୁ ବାଇଗଣ ଚୋରି କରିବାକୁ ଯିବୁ। ପ୍ରବଳ ବାଇଗଣ ହେଇଥାଏ, ଦି ଚାରି ବସ୍ତା ନେଇକି ଆଜିରେ ବିକିଦେବୁ। ସେଇଥିପାଇଁ ଆମେ ବାଇଗଣ ଚୋରି କରିବା ପାଇଁ ଆମେ ଯାଇକି ବାଇଗଣ କିଆରି ପାଖରେ ପହଞ୍ଚିବ।
ବାଇଗଣ କିଆରି?
ହଁ, ତୋ ବାପା ଲୁଗା ଟେକିଲା, ମୁଁ ପେଣ୍ଟ ଖୋଲିଲି। ବାଇଗଣ କିଆରିରେ ପଶିଲୁ। ପ୍ରବଳ କଣ୍ଟା ଥାଏ ବାଇଗଣ କିଆରିରେ। ସେ କଣ୍ଟା ବାଇଗଣ, ଭଲ ବାଇଗଣ, କଣ୍ଟା ବାଇଗଣ। ତୋ ବାପା ଦେହ ସାରା ରକ୍ତ, ମୋ ଦେହ ସାରା
ମାଲୋ, ଭାରି କଷ୍ଟ ହେଇଥିବ ତ।
କଷ୍ଟ କଲେ କୃଷ୍ଣ ମିଳିବ। ଆମେ ଚୋରି କରି ନେଇକି ବିକିବୁ।
କେତେ ବାଇଗଣ ଏମିତି ହେଇଥିଲା କି?
କେତେ?
ଏକରେ 2 ଏକରେ ବାଇଗଣ।
ପ୍ରବଳ ବାଇଗଣ, ଲମ୍ବା, ଗେଡ଼ା, କୁଜା, ଗୋଲେଇ, କଳା, ଧଳା, ହରେକ ରକମ ବାଇଗଣ ମେଞ୍ଚା ମେଞ୍ଚା ଫଳିଛି। ଆମେ ଧ୍ୟାନ ନେଇକି ବିକି ବୋଲି ଭାବିଛୁ। ଶଳା ବେଳା ତ ଖରାପ। ଏତିକି ବେଳେ ଶଳା ଦିନା ବୋଉ ବାଡ଼ି ପଟ କବାଟଟାକୁ ଖୋଲିଲା।
ବାଡ଼ି କବାଟ ଖୋଲିକି ଲାଇଟ୍ ଦେଲା, ଆମର ଇଆଡ଼କୁ ମାରି ଆସିଲା।
ମୁଁ କହିଲି, ଦିନା ବୋଉ ବୋଧେ ଇଏ କୋଉଠିଛି।
କେଡ଼େ ବୋକା ତମେ, ସେଠୁ ପଳେଇ ନ ଯାଇକି ରହିଥିଲ କାହିଁକି?
ସେ ଯେମିତି ମାଡ଼ି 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 ଆସିଲା, ମୁଁ କହିଲି, ପିଇସା, ଜାଗା ଛାଡ଼ିବା, ନହେଲେ ମାଡ଼ ହବ। ବର୍ତ୍ତମାନ ଭାଇରାଲ ଯୁଗ, ବାଇଗଣ ଧରେଇ ଦେବେ, ଫଟୋ ଉଠେଇକି ଭାଇରାଲ କରିବେ, ବାଇଗଣ ଚୋର।
କଣ ପଳେଇଲ?
ନା, ପଳେଇବୁ କଣ, ଯିବାକୁ ବାହାରୁଛି, ହାତରେ ଗୋଟେ ବାଇଗଣ ପଡ଼ିଗଲା। ବାଇଗଣଟା ଉଠେଇକି ଧରିକି ଟାଣୁଛି, ସେ ଛିଣ୍ଡୁନି, ଟାଣୁଛି, ସେ ଛିଣ୍ଡୁନି। ଇଏ କି କିସମର ବାଇଗଣ କି ତା କଣ ଟାଣିଲା ବେଳକୁ ଛିଣ୍ଡୁନି।
ତାପରେ କଣ ହେଲା?
ନା, ତାପରେ କଣ ହେଲା କି, ମାନେ ମୁଁ କହିଲି ଢେର ବାଇଗଣ କରୁଛି, ମାନେ ଆଉ ଥରେ ଟାଣିଲା ବେଳକୁ ତା ବୁଦା ହଲିଲା।
ମାଲୋ!
ତାପରେ ଆଶ୍ଚର୍ଯ୍ୟ ଘଟଣା ଘଟିଲା।
କଣ ଘଟିଲା?
ଧୀରେ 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 ମୁଁ ଯୋଉ ବାଇଗଣକୁ ଧରିକି ଟାଣୁଥିଲି, ଛିଙ୍କୁ ନଥିଲା, ତା ଆକାର ବୃଦ୍ଧି ହେଲା। ତାପରେ ତ ମୋ କର୍ଣ୍ଣମୂଳିଆ ବସିଲା ମୋ କାନରେ ଆଉ।
ମୋ ବାପା ମାଇଲା।
ମତେ ଶିଖେଇ ତମେ ଚୋରି କରିବାକୁ ଗଲ, ବାଇଗଣ ଚୋରି କଲ। ତା ମୋର ଯୋଉ ଅବସ୍ଥା ହେଲା, 8 ଦିନ ଶଯ୍ୟାଶାୟୀ ହେଇ ପଡ଼ିଲି।